ପାର୍ବଣରେ ମାତିଛନ୍ତି ଲୁଟେରା। କେତେବେଳେ ମହିଳାଙ୍କ ଠାରୁ ମୋବାଇଲ ଫୋନ୍ ଝାମ୍ପୁଛନ୍ତି ତ କେତେବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘରର କବାଟ ଭାଙ୍ଗି ଘର ଭିତରେ ପଶି ଲୁଟପାଟ କରୁଛନ୍ତି। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି, ଇଏ ହେଉଛି ବରମୁଣ୍ଡା ଟେଲକୋ କଲୋନୀ, ଯେଉଁ ଖଣ୍ଡଗିରି ଥାନା ଅଧୀନ ଟେଲକୋ କଲୋନୀ। ଏଠାରେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଗତକାଲି ଯେତେବେଳେ ଘରର ସମସ୍ତ ଲୋକ ବରମୁଣ୍ଡାରେ ହେବାକୁ ଥିବା ରାବଣ ପୋଡ଼ି ଦେଖିବାକୁ ଯାଇଥିଲେ, ସେତେବେଳେ ଘର ଭିତରେ ଘରର କବାଟ ଭାଙ୍ଗି ଘର ଭିତରେ କିଛି ଦୁର୍ବୃତ୍ତମାନେ ପଶିଥିଲେ ଏବଂ ପ୍ରାୟ 48,000 ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ ଏବଂ ଲୁଟି ନେଇ ପଳାଇଥିଲେ। ଯେତେବେଳେ ପରିବାର ଲୋକ ଫେରିଥିଲେ, ସେତେବେଳେ ପରିବାର ଲୋକ ଦେଖିଲା ବେଳକୁ କବାଟ ଭଙ୍ଗା ଯାଇଥିଲା ଏବଂ ଯେତେବେଳେ ସେ ଘର ଭିତରକୁ ପ୍ରବେଶ କରିଥିଲେ, ଏ ସବୁ ଡ୍ରର ଭାଙ୍ଗି ସୁନା ଟଙ୍କା, ସୁନା ରୂପା ଏବଂ ଟଙ୍କା, ନଗଦ ଟଙ୍କା ସବୁ ଲୁଟ୍ କରି ନେଇଥିଲେ। ତେବେ ଯେତେବେଳେ ଏ ବିଷୟରେ ଜାଣିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳକୁ ଆସିଥିଲା, ଛାନଭିନ କରିଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଆପଣଙ୍କର ନାଁ କ'ଣ ଆଜ୍ଞା?
ରାକେଶ କୁମାର ରାଉତ।
ଗତକାଲି ଆପଣ ରାବଣ ପୋଡ଼ି ଦେଖିବାକୁ ଯାଇଥିଲେ, ଆସିକି ଦେଖନ୍ତି ତ ଲୁଟ୍ର ଶିକାର ହେଇଛନ୍ତି। କ'ଣ ସରିଲା ସମ୍ପୂର୍ଣ୍ଣ? ଆପଣ କେତେବେଳେ ଗଲେ, କେତେବେଳେ ଆସିଲେ, କ'ଣ ଦେଖିଲେ?
ଆମେ ସାର୍ 6:30 ବେଳେ ବାହାରି ଗଲୁ ଘରୁ। 9:30 ବେଳେ ରାବଣ ପୋଡ଼ି ଆରମ୍ଭ ହୋଇ ଷ୍ଟାର୍ଟିଂ ଆମେ ଆସିଲା ବେଳକୁ ଘର କବାଟ ଭଙ୍ଗା ହେଇଛି, କବାଟ ପୁରା ଖୋଲା ଅଛି। ପଶିଲା ବେଳକୁ ସବୁ ଡୋର୍ ଫୋର୍ ଲକ୍ ଫକ୍ ଭଙ୍ଗା ହେଇଛି, ଏଲଇଡ଼ିଟା ଟିଭିଟା ନାହିଁ, ଘରେ ପଶିଲା ବେଳକୁ ଗ୍ରାଇଣ୍ଡର ନାହିଁ। ତାପରେ ଦେଖିଲା ବେଳକୁ ଆମେ ସାଙ୍ଗେ ଉପରକୁ ଗଲୁ, ଦୌଡ଼ିକି ଗଲୁ, ସେପଟେ ଗେଟ୍ ବାହାରିଲୁ, ଆଉ କିଛି ଚାରିପଟେ ବୁଲିଲୁ, କିଛି ଆଉ ନାହିଁ। ସାଙ୍ଗେ ପୋଲିସ 112କୁ ଫୋନ୍ କଲୁ, କଣ୍ଟାକ୍ଟ କଲା ପରେ ସେ ରାତି 12ଟା ଭିତରେ ଆସିକି ପହଞ୍ଚିଲେ। ପହଞ୍ଚିକି ଫଟୋ ଉଠେଇକି ବିଜୟ କରି ନେଇଗଲେ। ଆଉ ଆଜି ଏଫଆଇଆର୍ ଦେବୁ ଆଜି। ଆଉ
ଆଚ୍ଛା, ଆପଣ ସହ ପରିବାର ସହିତ ଯାଇଥିଲେ?
ସ୍ୱାମୀ ସ୍ତ୍ରୀ ଯାଇଥିଲୁ ତ, ଛୋଟ ପୁଅ ଭାଇ ତ ତାଙ୍କର ଭାଇ ମା ରହୁଛୁ, ଭାଇ ଡ୍ୟୁଟି ଅଛନ୍ତି ସେ ଭାଇ।
କେତେ ଦିନ ହେଲା ଏଠି ରହିଲେଣି ଆପଣ?
ରହିଲୁଣି ସାର୍ ଏଠି 4 ମାସ 5 ମାସ।
5 ମାସ ହେଲା ରହିଲେଣି। କିନ୍ତୁ ଗତକାଲି ବାରମ୍ବାର କୁହାଯାଉଛି ଯେ ପାର୍ବଣ ପୂର୍ବରୁ ଲୁଟେରାମାନେ ମାତିଛନ୍ତି। କ'ଣ ଇଏ ଗୋଟେ କଲୋନୀ, କଲୋନୀ ଭିତରେ ଆସୁଛନ୍ତି, ଘର କବାଟ ଭାଙ୍ଗୁଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଜିନିଷ ଲୁଟ୍ କରିକି ନେଉଛନ୍ତି, କେତେ ସୁରକ୍ଷିତ?
ସୁରକ୍ଷିତରେ କ୍ୟାମେରା ସିସିଟିଭି ନାହିଁ ନା, ଟିକେ ଜାଣିହେବନି। ସେମାନେ ଆମେ ଯିବା ଫଲୋ କରିକି ଆମେ ଗଲା ପରେ ସେ କାମ ଦୁର୍ବୃତ୍ତମାନେ କାମ ସବୁ କଣ୍ଡେଇଛନ୍ତି ଆଉ କାଣ୍ଡ କରୁଛନ୍ତି। ଆଉ
ତ କ'ଣ ଭାବୁଛନ୍ତି, ଅଭିଯୋଗ କଲା ପରେ ପୋଲିସ ଆସିକି, ମାନେ ପୋଲିସ ସହାୟତା କରିବ?
ରାତିରେ ପୋଲିସ ଆସିଥିଲେ, କହିଛନ୍ତି ଏଫଆଇଆର୍ ନେଇକି ଲେଖିଦେବ କହିଛନ୍ତି। ଆମେ ବର୍ଷା ହେଉଛି, ଏଫଆଇଆର୍ ଫାଣ୍ଡିରେ କହିକି ଆସୁ। ସାର୍ କହିଲେ ଭରତପୁର ଥାନାରେ ଏଫଆଇଆର୍ ଦେଇକି ଆସ। ଏଫଆଇଆର୍ ଯିବୁ ଏବେ ଆଉ ବାହାରିଛୁ।
ତ କେତେ ଟଙ୍କାର ସୁନା ଗହଣା ନେଇଛନ୍ତି?
ସୁନା ସାର୍ 48,000 କ୍ୟାସ୍ ଥିଲା, ସୁନା ସାର୍ ହାରାହାରି 4-5 ଭରି ସୁନା ଥିଲା ଆଜ୍ଞା।
4-5 ଭରି ସୁନା ଥିଲା। ଆଚ୍ଛା, ଅଭିଯୋଗ କରିବେ?
ଆଜ୍ଞା।
ନିହାତି ଭାବେ ଆପଣମାନେ ଯାହା ଶୁଣୁଥିଲେ, ପ୍ରଥମେ ଘରର କବାଟ ଭାଙ୍ଗିଥିଲେ ଏବଂ ଘର ଭିତରେ ପ୍ରବେଶ କରିଥିଲେ। ଯେତେବେଳେ ଘର ଭିତରେ ଇଏ ଯେଉଁ ରହିଛି ସୁନା ରଖିବା ଯେଉଁ ଜିନିଷପତ୍ର ରହିଛି, ସୁନା ଜିନିଷପତ୍ର ଏଇ ଜାଗାରୁ ଲୁଟ୍ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ଟିଭି ରହିଛି, ଟିଭିକି ମଧ୍ୟ ଘରର ଯେଉଁ ତାଙ୍କର ଯେଉଁ ଟିଭି ଲଗାଇଥିଲେ, ଏଇ ଟିଭିକି ମଧ୍ୟ ସେ ଲୁଟ୍ କରିଥିଲେ। ପରବର୍ତ୍ତୀ ସ୍ଥିତିରେ LCD TV ମଧ୍ୟ ଲୁଟ୍ କରିଥିଲେ ଏବଂ କିଛି ଘରର ଦାମୀ ଜିନିଷପତ୍ର ମଧ୍ୟ ନେଇଥିଲେ। ଏବଂ ଯାହା କହିବା କଥା ଯେ ଇଏ ହେଉଛି ଯେଉଁ ଟେଲକୋ କଲୋନୀ ରହୁଛି, ଏ ଟେଲକୋ କଲୋନୀ ରହିଛି, କଲୋନୀ ଏକ କଲୋନୀ ରହିଛି, ଆମେ ଆପଣଙ୍କୁ ଦେଖାଇବୁ, ଇଏ କଲୋନୀ ରହିଛି। କିନ୍ତୁ ଯେତେବେଳେ ଘରର ସମସ୍ତ ଲୋକ ଯେତେବେଳେ ଯାଇଥିଲେ ରାବଣ ପୋଡ଼ି ଦେଖିବାକୁ, ବରମୁଣ୍ଡାକୁ ରାବଣ ପୋଡ଼ି ଦେଖିବାକୁ ଯାଇଥିଲେ, ତାହାର ସୁଯୋଗ ନେଇଥିଲେ ଦୁର୍ବୃତ୍ତମାନେ ଏବଂ ଛାତ ଉପର ଦେଇ, ଯାହାକି ଆପଣମାନେ ଶୁଣିଥିବେ, ଛାତ ଉପର ଦେଇ ସେମାନେ ଘର ଯେଉଁ ବିଲ୍ଡିଂକୁ ପ୍ରବେଶ କରିଥିଲେ ଏବଂ ପ୍ରାୟତଃ ଉପର ଦୁଇଟି ଘରରେ କେହି ରହୁନଥିଲେ ଏବଂ ତାର ସୁଯୋଗ ନେଇଥିଲେ ଏବଂ ଏ ଘରକୁ ଆସିଥିଲେ ଏବଂ ଏହାର ତାଲା ଭାଙ୍ଗିଥିଲେ। ତାଲା ଭାଙ୍ଗି ଘର ଭିତରେ ପଶିଥିଲେ ଏବଂ ସୁନା ଗହଣା ସହ ନଗଦ 48,000 ଟଙ୍କା ଏଠାରୁ ନେଇଥିଲେ ଏବଂ ନେଲା ପରେ ସେମାନେ ଏଠାରୁ ଚମ୍ପଟ ମାରିଥିଲେ। ଯେତେବେଳେ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପରିବାର ଲୋକ ଯେତେବେଳେ ଘରକୁ ଆସିଥିଲେ, ସେତେବେଳେ ସେମାନେ ଦେଖିଥିଲେ କି ଘର କବାଟ ଖୋଲା ହେଇଛି, ଆଲମାରିର ଯେଉଁ ଆଲମିରା କୁହାଯାଉଛି ସେ ଡ୍ରର ଖୋଲା ଯାଇଛି, ଟିଭି ନାହିଁ, କିଛି ଜରୁରୀ ଜିନିଷପତ୍ର ନାହିଁ। ଯେତେବେଳେ ସେମାନେ ଦେଖିଥିଲେ, ସେ ନେଇକି ସେ 112କୁ ଫୋନ୍ କରିଥିଲେ ଏବଂ ଘଟଣାସ୍ଥଳରେ PCR ଆସି ପହଞ୍ଚିଥିଲା ଏବଂ ଛାନଭିନ କରିଥିଲା। ଏବଂ ଛାନଭିନ କରିବା ପରେ ଯେଉଁ ଅଭିଯୋଗ ଭରତପୁର ଥାନାରେ ଏକ ଅଭିଯୋଗ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏ ଘଟଣାକୁ ଆସି ଛାନଭିନ କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏଇ ଦୁର୍ବୃତ୍ତମାନଙ୍କୁ କେବେ ଧରିବାରେ ସକ୍ଷମ ହେଉଛି ଏବଂ କେବେ ଗିରଫ କରିବାରେ ସକ୍ଷମ ହେଉଛି ଏବଂ ଏଇ ଯେଉଁ ଲୁଟ୍ର ଶିକାର ହୋଇଥିବା ଜିନିଷକୁ କେବେ ବରାମଦ କରୁଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।